ଗଲା ଆଶୀର୍ବାଦ? ନିଖୋଜର ୬ ଦିନ ପରେ ବି ପୋଲିସର ହାତ ଖାଲି। ୧୧ ବର୍ଷର ନାବାଳକକୁ କିଏ ଅପହରଣ କରିଛି ନା ସେ କେଉଁଆଡ଼େ ଚାଲିଯାଇଛି? ଅପହରଣ ପଛରେ କେଉଁ ରାକେଟର ହାତ ରହିଛି କି? ଯଦି ସ୍ଥାନୀୟ ପୋଲିସ ପାରୁନି, ତେବେ ମାମଲାକୁ କ୍ରାଇମବ୍ରାଞ୍ଚକୁ ଦିଆଯାଉ। ମୋ ପୁଅକୁ ଖୋଜି ଆଣ। ୬ ଦିନ ହେଲା କୁଆଡ଼େ ଗଲା, କିଏ ନେଇଗଲା, ଦୟାକରି ମୋ ପୁଅକୁ ଖୋଜି ଆଣ। ୫ ଦିନ ହେଲା ଘରେ ଚୁଲି ଜଳୁନି, ମୋ ପୁଅକୁ ଫେରାଇ ଆଣ ବୋଲି ନେହୁରା ହୋଇଛନ୍ତି ଆଶୀର୍ବାଦର ମା। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ସୁଜନପୁର ପଞ୍ଚାୟତ ରତନପୁର ଗ୍ରାମର ମାନସ ସାହୁଙ୍କ ୧୧ ବର୍ଷର ନାବାଳକ ପୁଅ ଆଶୀର୍ବାଦ ୧୫ ତାରିଖ ସଂନ୍ଧ୍ୟା ୬ଟାରୁ ନିଖୋଜ ହୋଇଯାଇଛନ୍ତି। ହେଲେ ପୋଲିସ ୬ ଦିନ ପରେ ମଧ୍ୟ ଆଶୀର୍ବାଦର ଟେର ପାଇପାରୁନି। ଆଶୀର୍ବାଦକୁ କିଏ ଅପହରଣ କରିନେଇଛି ନା କେଉଁଆଡ଼େ ଚାଲିଯାଇଛି, ସ୍ପଷ୍ଟ କରୁନି ପୋଲିସ। ଘର ବାରଣ୍ଡାରୁ ନାବାଳକ ନିଖୋଜକୁ ନେଇ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ଲୋକଙ୍କ କହିବା ହେଲା, ପୋଲିସ ଉପରେ ଆଉ ଭରସା ନାହିଁ। ପୋଲିସର ବଡ଼ବାବୁମାନେ ଦେଉଛନ୍ତି କେବଳ ପ୍ରତିଶ୍ରୁତି, ହେଲେ ଫଳ ଶୂନ। ନିଖୋଜର ୬ ଦିନ ପରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ପରିବାର ଓ ଡେଲାଙ୍ଗ ବାସିନ୍ଦା। ଦୋକାନ ବଜାର ବନ୍ଦ କରି ଚଳାଇଛନ୍ତି ପ୍ରତିବାଦ। ପରିବାର ଲୋକଙ୍କ ସହ ଗାଁ ଲୋକ ଆଶୀର୍ବାଦକୁ ଖୋଜି ଖୋଜି ନୟାନ୍ତ ହେଲେଣି। ପିପିଲି ପୋଲିସର କହିବା ହେଲା, ବିଭିନ୍ନ ଅଞ୍ଚଳରେ ଖୋଳତାଡ଼ କରିବା ସହ ସ୍ୱତନ୍ତ୍ର ସ୍କ୍ୱାଡ ଯୋଗେ ଛାନଭିନ ଚଳାଇଛି ପୋଲିସ। କିନ୍ତୁ କୁଆଡ଼େ ଗଲା ନାବାଳକ, କିଏ ନେଲା, ତାର ଟେର ପାଉନି ପୋଲିସ। ସେପଟେ ନିଖୋଜ ଆଶୀର୍ବାଦକୁ ଖୋଜିବା ପାଇଁ ଗଠନ ହୋଇଛି ୯ ଜଣିଆ କମିଟି।
ଆଜିକି ୬ ଦିନ ହେଲା ମତେ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇ ଦେଇ ୬ ଦିନ ବିତେଇ ଦେଇଥିଲେ। ମୁଁ ବି ତଥାପି ମୁଁ ସାର୍ଙ୍କୁ କହିଛି, ମୁଁ ଆକୁ ଉଚ୍ଚସ୍ତରୀୟ ତଦନ୍ତ କରାଯାଏ। ଯଦି ଏଥିରେ କ'ଣ କିଛି ଅନୁସନ୍ଧାନ ନ ମିଳୁଛି, କିଛି ପ୍ରୁଫ୍ ଆପଣଙ୍କୁ ଆପଣ ନ ପାଉଛନ୍ତି, ତାକୁ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଆପଣ ପରମିଶନ କାହିଁ ଦଉନାହାନ୍ତି?
ଆମର ଏଠିକାର ଲୋକମାନେ ସବୁ ଦୋକାନ ବଜାର ବନ୍ଦ କରି, ଖାଇବା ପିଇବା ବନ୍ଦ କରି, ସାହି ଚୁଲି ଚାମଣ ସବୁ ବନ୍ଦ କରି ବର୍ତ୍ତମାନ ଏଠି ଆସିକି ଷ୍ଟ୍ରାଇକରେ ବସିଛନ୍ତି। ଆମେ ଚାହୁଁଛୁ ଆମ ପିଲା ଦରକାର। ଆମେ ଚାହୁଁଛୁ ଆମ ପିଲା ଦରକାର। ଆମ ପିଲା ଯେହେତୁ ହଜିଛି, ଆମେ କାହା ଉପରେ ବର୍ତ୍ତମାନ ଦୋଷ, ପୁଲିସ ବାଲାଙ୍କ ଉପରେ ନିର୍ଭର କରୁଛୁ। ପୁଲିସ ବାଲା ଯାହା ଫାଇନାଲ କରି ଦେଖିକି ନିହାତି ଭାବେ ଦରକାର ପଡୁଛି ଉଚ୍ଚସ୍ତରୀୟ ତଦନ୍ତ।
ଆଜିକି ୬ ଦିନ ଗଲା, ଆଶୀର୍ବାଦ ସାହୁ ତା ଘରକୁ ଫେରିଲାନି ବା ତାର ତଦନ୍ତ ପ୍ରକ୍ରିୟା ଅଧାରେ ଅଟକି ଗଲା। ଆଉ ସେଥିପାଇଁ ଆମେ ଉଦ୍ୟମ କରୁଛୁ ଯେ ଆମର ଅନୁରୋଧ ବି ଅଛି ଯେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତର ଭାର ନିଅନ୍ତୁ, କ୍ରାଇମବ୍ରାଞ୍ଚ ଡେଲାଙ୍ଗ ପୋଲିସକି ସହଯୋଗ କରୁ ଏବଂ ତା ସହିତ ଆମ ପିଲା କେମିତି ନିରାପଦରେ ଫେରି ଆସିବ ଆମ କୋଳକୁ, ସେଇଟା ହେଉଛି ଆମର ଏକମାତ୍ର ଲକ୍ଷ୍ୟ।
ଗତ ୫ ଦିନ ଧରି ତଦନ୍ତ ଜାରି ରଖିଛି ଡେଲାଙ୍ଗ ପୋଲିସ ଓ ପୁରୀ ସ୍ୱତନ୍ତ୍ର ସ୍କ୍ୱାଡ। ବିଭିନ୍ନ ଦିଗକୁ ତର୍ଜମା କରିବା ସହ ନଦୀ ପୋଖରୀରେ ଅଗ୍ନିଶମ ବାହିନୀ କର୍ମଚାରୀ ଖୋଜାଖୋଜି କରୁଛନ୍ତି। ତା ସାଙ୍ଗକୁ ଜନଗହଳି ସ୍ଥାନରେ ମରାଯାଇଛି ନିଖୋଜ ଆଶୀର୍ବାଦର ପୋଷ୍ଟର। ସନ୍ଦେହ କରାଯାଉଥିବା ସ୍ଥାନରେ ଖୋଳତାଡ଼ ସାଙ୍ଗକୁ ରତନପୁର ଗାଁ ଓ ଡେଲାଙ୍ଗ ବଜାରର ବିଭିନ୍ନ ସିସିଟିଭିକୁ ଯାଞ୍ଚ କରି ତଥ୍ୟ ସଂଗ୍ରହ କରାଯାଉଛି। ସବୁ ପରେ ବି ନିଖୋଜ ବାବଦରେ ସୁରାକ ମିଳୁନି। ଆଶୀର୍ବାଦ କେଉଁଠି ଅଛି, କିଏ ନେଇଛି ତାକୁ, ସେ ସମ୍ପର୍କରେ ପୋଲିସ ପାଖରେ କିଛି ଖବର ନାହିଁ। କେବଳ ନାବାଳକ ମିଳିବ ବୋଲି କୁହାଯାଉଛି। ଆଶୀର୍ବାଦ ଯେଉଁଠି ଅଛି ଠିକ୍ ଅଛି ତ? ତା ସହ କିଛି ଅଘଟଣ ଘଟିନି ତ? ଆଶୀର୍ବାଦଙ୍କ ପରିବାର ସହ ପୂର୍ବରୁ କାହାର ଶତ୍ରୁତା ଥିଲା କି? ଏ ସମ୍ପର୍କରେ ପୋଲିସ ଉପର ଠାଉରିଆ ଭାବରେ ତଦନ୍ତ ନ କରି ଗମ୍ଭୀରତାର ସହ ତଦନ୍ତ କଲେ ଆଶୀର୍ବାଦ ଉଦ୍ଧାର ହୋଇପାରନ୍ତା। ସ୍ଥାନୀୟ ପୋଲିସ ଯଦି ନ ପାରୁଛି, ତେବେ ମାମଲାକୁ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଯାଉ ବୋଲି କହିଛନ୍ତି ଆଶୀର୍ବାଦଙ୍କ ପରିବାର ଲୋକ।
ଅପହରଣ ହେଇଯିବ ହେଇନଥିବ କଣ? ପିଲା ତ ଖେଳୁଥିଲା ସେଇଠି, ଠିଆ ହେଇଥିଲା, ତା ମା ଡାକିଲା। ଆଉ ସେ ପିଲା ଯଦି ତା ଦୁଆର ପାଖରୁ ପିଲା ନେଇ ଯାଉଛନ୍ତି, ଆଉ କୋଉଠି ଯିବ ପିଲା ଖେଳିବାକୁ? କୁଆଡେ ବାହାରକୁ ଯାଇଥିଲା, ହଁ ଯାତ୍ରା ଯାଇଥିଲା, ଗୋଟେ କୁଆଡେ ହଜିଲା, ସେ ତ ଦୁଆର ପାଖରୁ ନେଲା। ଆଉ ଆମେ ଏଇଠୁ ପିଲା ନ ପାଇଲା ପର୍ଯ୍ୟନ୍ତ ଆମେ ଏଇଠୁ ଉଠିବୁ ନାହିଁ।
ଆଜ୍ଞା, ଆମେ ବି ଚାହୁଁଛୁ ସିବିଆଇ ଏଠି ତଦନ୍ତ କରୁ। ଓଡ଼ିଶା ପୋଲିସ ଆଜ୍ଞା ପାରୁନି, ଏଠି ସିବିଆଇ ତଦନ୍ତ କରୁ। ଯଦି ସିବିଆଇ ତଦନ୍ତ ନ କରିବ ଡେଲାଙ୍ଗ ଆଜ୍ଞା, ସେମାନେ ପ୍ରଶାସନ ଚାହୁଁଛି ଡେଲାଙ୍ଗ ପୁଣି ପୂର୍ବ ଭଳି ଅଶାନ୍ତ ହଉ। ହଁ, ସ୍ଥାନୀୟ ନେତା ଆଜ୍ଞା ଆସୁଛନ୍ତି, ପୋଲିସ ଆସୁଛି। ସେ ଆଜ୍ଞା ଗୋଟିଏ କଥା, ପ୍ରତିଶ୍ରୁତି ଆମ ଆଶୀର୍ବାଦ ଆମେ ଫେରି ପାଉନାହୁଁ। ଆମେ ପ୍ରଶାସନକୁ ଆଉ ଥରେ ହାତ ଯୋଡ଼ି ନିବେଦନ କରୁଛୁ, ଆମ ପୁଅକୁ ଆଜ୍ଞା ଫେରେଇ ଦିଅନ୍ତୁ ଆମକୁ।
ନାବାଳକ ନିଖୋଜ ଘଟଣାରେ ପୋଲିସ ଉପରୁ ଭରସା ତୁଟିବା ପରେ ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛନ୍ତି ଲୋକେ। ତେବେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ଦେଉଛନ୍ତି ନା ପୁଣି ପୋଲିସ ଉପରେ ଭରସା କରୁଛନ୍ତି?
ତାହା ତ ପରର କଥା, ହେଲେ ମା କୋଳକୁ କେବେ ଫେରିବ ଆଶୀର୍ବାଦ, ତା ଉପରେ ରହିଛି ସଭିଙ୍କ ନଜର। ପୁରୀ ଡେଲାଙ୍ଗରୁ ସଞ୍ଜୟ ପ୍ରଧାନ, ନନ୍ଦିଘୋଷ ଟିଭି।